ନମସ୍କାର, ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଓଡ଼ିଶାର ଟ୍ରାଡିସନାଲ୍ ଜହ୍ନି ଆଳୁ ପୋସ୍ତ ବନେଇବା ଆଉ ସେଟାକୁ କେମିତି ବନେଇବା ଚାଲନ୍ତୁ ଦେଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ ଏଠି ମୁଁ କିଛି ପୋସ୍ତକୁ କିଛି ପାଣି ସହିତ 10ରୁ 15 ମିନିଟ୍ ବତୁରେଇକି ନେଇଯାଇଛି। କିଛି କଟା ହେଇଥିବା ପିଆଜ, କିଛି ରସୁଣ, କିଛି କଞ୍ଚା ଲଙ୍କା ନେଇଛି। ଏବେ ଏଇଟାକୁ ଗୋଟେ ପେଷ୍ଟ ବନେଇଦେବା ଆର। ତାପରେ ଆମେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ କିଛି ତେଲ ପକାଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ କିଛି କଟା ହେଇକି ରଖିଥିବା ଜହ୍ନି ଆଉ ଆଳୁକୁ ପକାଇବା। ଏବେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ମିଶାଇ ନେବା ଆଉ ଜହ୍ନି ଆଳୁକୁ ପୁରା ସିଝିବା ଯାଏ ଆକୁ ଭଲସେ ଭାଜି ନେବା। ଏବେ ଦେଖନ୍ତୁ, ଆମ ଜହ୍ନି ଆଳୁ ଭଲସେ ଭାଜି ହେଇ ଆସିଲାଣି। ଏବେ ଏଇଟା ଗୋଟେ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରିନେବା। ଏବେ ସେମ୍ ପ୍ୟାନ୍ରେ ଆମେ ଜଷ୍ଟ ହାଫ୍ ଟି ସ୍ପୁନ୍ ତେଲ ପକାଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ କିଛି ଜିରା ପକାଇବା ଆଉ ଜିରାଟାକୁ ଫୁଟେଇ ନେବା। ଜିରାଟା ଭଲସେ ଫୁଟି ସାରିଲା ପରେ ଏବେ ଏଥିରେ ଆମେ ଯେଉଁ ଅନିଅନ୍ ଆଉ କିଛି ପୋସ୍ତକୁ ପେଷ୍ଟ ବନେଇକି ରଖିଥିଲେ ସେଇଟାକୁ ବି ପକାଇନେବା। ଏବେ ଏଥିରେ ଆମେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇବା। ଏବେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଏବେ ଏଇ ମସଲା ଗୁଡ଼ିକୁ ମିଶାଇଦେବା ଭଲସେ ଆଉ ଏଇ ପୋସ୍ତ ପେଷ୍ଟଟାକୁ ଜଷ୍ଟ 5ରୁ 6 ମିନିଟ୍ ହିଁ କଷିବା, ବେଶୀ କଷିବାନି, ନହେଲେ ଏଇଟା ଟେଷ୍ଟରେ ପିତା ଲାଗେ। ଦେଖନ୍ତୁ, ଆମ ମସଲାଟା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ପକାଇ ନେବା। ପାଣି ପକାଇ ସାରିଲା ପରେ ମସଲାଟାକୁ ଭଲସେ ଗୋଳେଇ ନେବା ଆଉ ମସଲାଟାକୁ ଟିକେ ଫୁଟିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଆମ ଗ୍ରେଭିଟା ଭଲସେ ଫୁଟି ହେଇ ଆସିଲାଣି। ଏବେ ଏଥିରେ ଆମେ ପ୍ରଥମରୁ ଯେଉଁ ଜହ୍ନି ଆଉ ଆଳୁକୁ ଭାଜିକି ରଖିଥିଲେ, ଏବେ ସେଇଟାକୁ ଏଥିରେ ପକାଇଦେବା। ଆଉ ଜହ୍ନି ଆଉ ଆଳୁକୁ ଏଇ ଯେଉଁ ପୋସ୍ତ ଗ୍ରେଭିରେ ଭଲସେ ଆକୁ ମିଶାଇଦେବା ଆଉ ଏଇଟାକୁ 5ରୁ 6 ମିନିଟ୍ ହିଁ ଫୁଟିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଆମ ଗ୍ରେଭିଟା ଭଲସେ ଫୁଟି ଆସିଲାଣି। ଆମର ଏବେ ଜହ୍ନି ଆଳୁ ପୋସ୍ତ ବନିଗଲା। ଆପଣ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।